ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅଧୀନରେ ନରସିଂହପୁର ଗ୍ରାମ ନିକଟ ଭୋଇସାହିରେ ଜଣେ ନାବାଳିକାକୁ ବୁଧବାର ଦିନ ଦୁଷ୍କର୍ମ କରାଯାଇଛି। ଏନେଇ ଗତକାଲି ଅପରାହ୍ନ 4ଟା ସମୟରେ ପୀଡ଼ିତା ଓ ତାଙ୍କ ମା ଆସି ଏଫଆଇଆର୍ ଦେବା ପରେ ଚନ୍ଦନପୁର ଆଇଆଇସି ଭୁବନ ମୋହନ ସାମନ୍ତରାୟ ଦୁଇ ଜଣ ସସ୍ପେକ୍ଟଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କରାଯାଇଥିଲା ଯେଉଁ ଏଫଆଇଆର୍ ଦେଇଥିଲେ, ସେଥିରେ ଆମେ ତ୍ୱରିତ ଭାବରେ ନେଇଥିଲୁ ପଦକ୍ଷେପ ନେଇକି ଏଫଆଇଆର୍ ଆମେ ଗ୍ରହଣ କରି ତାକୁ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ଡିଟେନ୍ କରିଥିଲୁ ସେ ବିଷୟରେ ନେଇକରି। ତାପରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ମେଡ଼ିକାଲ ଲୋକମାନଙ୍କର ଯେଉଁମାନେ ଦେଖିଛନ୍ତି I witness, ସେମାନଙ୍କର ଷ୍ଟେଟମେଣ୍ଟ ସବୁ ନେଇ ଆଜି ଆମେ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ଆଜି ଆମେ ଜେଲ୍ ଫରୱାର୍ଡ଼ କରିବୁ।
ଯେଉଁ ପୁରୀ ସହରରେ ଯେଉଁ ବାରମ୍ବାର ଘଟୁଛି ଦୁଷ୍କର୍ମ, ବଳାତ୍କାର, ହତ୍ୟା, ପୋଲିସ ତରଫରୁ କ'ଣ ଅପରାଧୀମାନଙ୍କ ପାଇଁ ରହିବ, ଚେତାବନୀ ରହିବ?
ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାର ଅପରାଧୀକି ଏଇ ସବୁ କଥାରେ ଯେଉଁମାନେ ରହିବେ ଇନଭଲ୍ଭ, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ିଛୁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଏବଂ ଏହାକୁ ନିଶ୍ଚିତ ଭାବରେ ପ୍ରତିହିତ କରାଯିବ।